ନା ନା, ମୁଁ ବନ୍ଦ କରିବି।
ତୁ ତ ପରମ ଗାଲୁଆ।
ଏ ବୋଉ।
ଏଇ, ତମେ ବଞ୍ଚିଛ? ତମେ ସତରେ ବଞ୍ଚିଛ?
ହଁ ବାପା, ମୁଁ ବଞ୍ଚିଛି।
ହେ ଜଗତର ନାଥ ଜଗନ୍ନାଥ, ଯାହା ହଉ ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ମୋ ହସିଲା ସଂସାରକୁ ପୁଣି ଥରେ ମୋ ପାଖକୁ ଫେରେଇ ଦେଇଛ ଠାକୁରେ, ପୁଣି ଥରେ ଫେରେଇ ଦେଇଛ। ଏଇ, ତମେ ଆଗ ମତେ କହିଲ, ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲ? ଆରେ କଣ କରୁଥିଲ ତମେ? ଆମମାନଙ୍କ କଥା ତମର କଣ ଟିକେ ବି ମନେ ପଡୁନଥିଲା?
ମନେ ପଡୁଥିଲା। ହଁ, ତମମାନଙ୍କ କଥା ସବୁ ମନେ ପଡୁଥିଲା। ହେଲେ ମୋ ବାବା, ମୋ ବାବା କାହିଁ?
ଆରେ ସଂଗ୍ରାମ, ତୁ ମତେ ଚିହ୍ନି ପାରୁଛୁ?
ବାପା, ତମେ ବାବାଙ୍କୁ ଦେଖିନ?
ଏଇ ଏଇ ହଉଛି।
ଦେଖ, ବାପା ତାର। ବାପା, ଏଇ ସତ୍ୟ।
ଠାକୁରଙ୍କର କି ବିଡ଼ମ୍ବନା, ଆଜି ଏତେ ଦିନ ପରେ ଆମେ ତିନି ଜଣ ସାଙ୍ଗ ଏକାଠି ହେଇପାରିଛେ।
ଅଜା।
ବାଦଲ, ସଂଗ୍ରାମ, ତୁ ମତେ ଚିହ୍ନି ପାରିଲୁ?
ଆରେ ସାଙ୍ଗ, ତୋରି ଅବଦାନ ପାଇଁ ମୁଁ ମୋ ହସିଲା ସଂସାରକୁ ଫେରି ପାଇଛି। ସାଙ୍ଗ, ଆରେ ସାଙ୍ଗ,
ଆରେ ତୁ ସେଦିନ ତୋ ସଂସାରକୁ ଖୋଜି ପାଇଲୁ, ତୁ ଏଥର ଖୁସିରେ ରହ। ମ୍ୟାନେଜର, ଚାଲ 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 ସାଙ୍ଗ।
ହେଲେ ଯିବା ତ ଆମେ ନିଶ୍ଚୟ। ହେଲେ ଯାହା ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଥିଲ, ତା ପାଖରୁ ତମେ ମାନେ ପ୍ରତିଶୋଧ ନବନି?
ନା, କାହାରି ପ୍ରତିଶୋଧ ନେବା ଦରକାର ନାହିଁ। ପ୍ରତିଶୋଧ ନବ ଏ ଆକାଶ। ସେ ରାଜା ଚମ୍ପତି ରାୟକୁ ଏମିତି ଶାସ୍ତି ଦେବ, ତା ଜୀବନ ସାରା ସେ କେବେ